ଶୀତଦିନେ ଆମର ସାଧାରଣତଃ ରୋଗୀମାନେ ଆମ ପାଖକୁ ଆସିଥାନ୍ତି, ବିଭିନ୍ନ ନାକର ଲକ୍ଷଣ ନେଇ ଆସିଥାନ୍ତି, ଯେମିତିକି ନାକ ବନ୍ଦ ହେଇଯିବା, ନାକରୁ ପାଣି ବାହାରିବା, ବାରମ୍ବାର ଛିଙ୍କ ହେବା, ମୁଣ୍ଡ ବ୍ୟଥା ହେବା, ଜ୍ୱର ହେବା, ଏଇସବୁ ଲକ୍ଷଣ ନେଇକି ଆମ ପାଖକୁ ଆସିଥାନ୍ତି ନାକର ସମସ୍ୟା ଗୁଡ଼ିକୁ ନେଇକି, ଯେଉଁଟାକି ଆମେ କହୁ ରାଇନାଇଟିସ୍, ସାଇନୋସାଇଟିସ୍। ମୁଖ୍ୟତଃ ଆଲର୍ଜିକ୍ ରାଇନାଇଟିସ୍। ଏବେ ପ୍ରଥମରୁ ଆଲର୍ଜିକ୍ ରାଇନାଇଟିସ୍ ଗୋଟେ ବଡ଼ ସମସ୍ୟା। ଏବେ ପରିବେଶରେ ଆମର କ'ଣ ହେଉଛି ନା ବହୁତ ଗୁଡ଼ାଏ ପଲ୍ୟୁସନ୍ ହେଉଛି, ଦୂଷିତ ହେଉଛି, ଡଷ୍ଟ। ଆମେ ଯେତେବେଳେ ଗାଡ଼ି ଚଲେଇକି ଯାଉଛନ୍ତି ସମସ୍ତେ, ବହୁତ ଗୁଡ଼ାଏ ଡଷ୍ଟ ଆମର ହେଉଛି ରାସ୍ତାରେ, ସେଗୁଡ଼ିକୁ ଆମକୁ ଆଲର୍ଜି ହେଉଛି। ସେଇଟା ମୁଖ୍ୟତଃ ଡଷ୍ଟ ଆଲର୍ଜି କହନ୍ତି। ବିନା ହେଲମେଟ୍ରେ ଆମେ ଗାଡ଼ି ଚଲାଉଛନ୍ତି, ମାସ୍କ ନ ପିନ୍ଧିକି ଗାଡ଼ି ଚଲାଉଛନ୍ତି, ସେଗୁଡ଼ାକ ସବୁ ଆମ ଆଲର୍ଜି ହେଉଛି, ସେଇଟାକୁ ଆମେ ଆଲର୍ଜିକ୍ ରାଇନାଇଟିସ୍ କହୁଛୁ। ତାର ଲକ୍ଷଣ କ'ଣ ରହେ ନା ସେଥିରୁ ନାକରୁ ପାଣି ବାହାରିବ, ବାରମ୍ବାର ଛିଙ୍କ ହେବ, ଆଖି ନାଲି ପଡ଼ିଯିବ, ଏଗୁଡ଼ିକ ସବୁ ଆଲର୍ଜିକ୍ ରାଇନାଇଟିସ୍ର ଲକ୍ଷଣ। ଆଉ ଗୋଟେ ଆଲର୍ଜି ହୁଏ ଆମର house dust mite. House dust mite କ'ଣ ନା ଆମେ ଯେଉଁ ବେଡ଼୍ରେ ଆମେ ଶୋଉଛୁ, ସେଟାକୁ ଯଦି ଆମେ ଠିକ୍ ସମୟରେ ସଫା ନ କରିବା ଆଉ ତାକୁ ଖରାରେ ନ ଦେବା, ସେଥିରେ ଗୋଟେ ଟାଇପ୍ର ଛୋଟ କୀଟଟେ ସେଥିରେ ବଢ଼େ, ସେଟାକୁ ହାଉସ୍ ଡଷ୍ଟ ମାଇଟ୍ କହନ୍ତି। ତାର ଆଲର୍ଜିଟା ବହୁତ କମନ୍। ଆପଣ ବିଛଣା, ତକିଆ ଏଗୁଡ଼ା ଦେଖିବେ, ଘରେ ବହୁତ ଦିନ ଯଦି ରଖିଦେଇଥିବେ, ତାକୁ ଆପଣ ବିନା ଖରାରେ ନ ଦେଇକି ସଫା ନ କରିକି ଯଦି ୟୁଜ୍ କରିବେ, ଆପଣଙ୍କୁ ଛିଙ୍କ ହେବ ବାରମ୍ବାର। ମଶାରୀଟା ଆପଣ ଘରେ ରଖିଦେଇଥିବେ, ତାକୁ ହଠାତ୍ କି ୟୁଜ୍ କରିବେ ନ ଝାଡ଼ିକି ଖରାରେ ନ ଦେଇକି, ତାକୁ ବି ଆପଣ ଆଲର୍ଜି ହେବ। ସେଇଟା ହେଉଛି ଆଲର୍ଜିକ୍ ରାଇନାଇଟିସ୍। ଆଉ ଗୋଟେ ଆମର ଆଲର୍ଜି ଅଛି ପୋଲେନ୍। ପୋଲେନ୍ ମାନେ କେତେଟା ଟାଇପ୍ର ଫ୍ଲାୱାରରୁ ଗୋଟେ ବାହାରେ, ଗୋଟେ ପୋଲେନ୍ ଡଷ୍ଟ ବାହାରେ, ଯେଉଁଟାକୁ ଆମେ ଆଲର୍ଜି ବି ସେଇଟା କହନ୍ତି। ଆଉ ଗୋଟେ ଆଲର୍ଜି ଅଛି ପେଟ୍। ଆମେ ଯେଉଁ ପେଟ୍ ଘରେ ରଖୁଛନ୍ତି, ତାର ହେୟାରରୁ ଆମକୁ ବି ଆଲର୍ଜି ହୁଏ। ତେଣୁ ସେଟାକୁ ଆମେ ସବୁ ଯେଉଁ ପେଟ୍ ରଖିଛୁ ତାକୁ ନିୟମିତ ଭାବରେ ସଫା କରିକି ତାଙ୍କୁ ରଖିବା, ସେଟାରୁ ବି ଆଲର୍ଜି ହୁଏ। ଗୋଟେ ପ୍ରିଭେନ୍ସନ୍, ଆଲର୍ଜି ପାଇଁ ପୁରା କ୍ୟୁର୍ କିଛି ନାହିଁ, ତାକୁ ପ୍ରିଭେଣ୍ଟ ହିଁ କରିହେବ। ପ୍ରିଭେଣ୍ଟ କେମିତି କରିହେବ ନା ଡଷ୍ଟଠୁ ଆପଣ ଦୂରରେ ରହିବେ, ବାଇକ୍ ଚଲେଇଲା ବେଳେ ଆମେ ହେଲମେଟ୍ ଲଗେଇବା, ମାସ୍କ ୟୁଜ୍ କରିବା, ବେଶୀ ବାହାରକୁ ଯିବା ନାହିଁ, ପେଟ୍ ହେୟାରଠୁ ଦୂରରେ ରହିବେ, ଆପଣଙ୍କର ଘରର ବିଛଣା ତକିଆ ଗୁଡ଼ାକୁ ସଫା କରିବେ, ଆପଣ ତାକୁ ତାପରେ ଖରାରେ ଦେବେ, ଏଗୁଡ଼ା ହେଲେ ଆପଣଙ୍କର ଆଲର୍ଜିକ୍ ରାଇନାଇଟିସ୍କୁ ପ୍ରିଭେଣ୍ଟ କରିବ। ଆଉ ଯଦି ବେଶୀ ଆପଣଙ୍କର ଆଲର୍ଜି ରାଇନାଇଟିସ୍ ଠିକ୍ ସମୟରେ ଆପଣ ପ୍ରିଭେଣ୍ଟ ନ କରିବେ, ତାହେଲେ ତାର ଗୋଟେ ଅସୁବିଧା ହେବ, ସାଇନୋସାଇଟିସ୍ ଡେଭଲପ୍ କରିବ। ଆପଣଙ୍କର ସାଇନୋସାଇଟିସ୍ ହେଲେ ବ୍ୟାକ୍ଟେରିଆ, ତାପରେ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇକି ବ୍ୟାକ୍ଟେରିଆଲ ସାଇନୋସାଇଟିସ୍ ହେବ, ଆପଣଙ୍କ ନାକରେ ପୂଜ ଜମିବ, ଆପଣଙ୍କର ସବୁ ଅସୁବିଧା ହେବ। ତେଣୁ ଆପଣ ତାକୁ ଡକ୍ଟରଙ୍କୁ ଦେଖେଇବେ। ଡକ୍ଟରଙ୍କୁ ଦେଖେଇଲେ ଆମେ ତାର ଟ୍ରିଟମେଣ୍ଟ ସବୁ ଅଛି। ଆମେ ଆଣ୍ଟିହିଷ୍ଟାମିନିକ୍ସ ମାନେ ଲିଭୋସେଟ୍ରିଜିନ୍, ମଣ୍ଟେଲୁକାଷ୍ଟ ଆମେ ଗୋଟେ ଦେଉ ଆଲର୍ଜିର ଟ୍ରିଟମେଣ୍ଟ। ତାକୁ ଆପଣ ନାକରେ ମେଡ଼ିସିନ ଦୋକାନକୁ ଯାଇକି ଆପଣ ଯେକୌଣସି ଡ୍ରପ୍ ଆଣିକି ନାକରେ ପକାଇବେ ନାହିଁ, ପକାଇଲେ ନାକ ବେଶୀ ଖରାପ ହେବ। ତେଣୁ ଡକ୍ଟରଙ୍କ ପରାମର୍ଶ କରିକି ଆପଣଙ୍କର ସ୍ପ୍ରେ ଗୋଟେ ୟୁଜ୍ ହେଉଛି, ଆପଣଙ୍କର ଷ୍ଟିରଏଡ଼ ସ୍ପ୍ରେ ଗୋଟେ ୟୁଜ୍ ହେଉଛି ମାନେ ଆଲର୍ଜିକୁ ପ୍ରିଭେଣ୍ଟ ଟ୍ରିଟମେଣ୍ଟ ପାଇଁ, ସେଇଟା ଆମେ ୟୁଜ୍ କରୁଛୁ। ଆହୁରି ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି, ଯେଉଁଟାକି ପେସେଣ୍ଟ ଆମକୁ ଦେଖେଇଲେ ଆମେ ସେ ଟ୍ରିଟମେଣ୍ଟ ଦେଉଛୁ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ସାଇନୋସାଇଟିସ୍ଟାକୁ ପ୍ରିଭେଣ୍ଟ ନ କଲେ ପୁଣି ଫଙ୍ଗସ୍ ବି ଗ୍ରୋ କରେ, ଫଙ୍ଗାଲ ସାଇନୋସାଇଟିସ୍ ଏମିତି ଟାଇପ୍ର ସବୁ ଡେଭଲପ୍ କରେ। ଆଲର୍ଜିକ୍ ରାଇନାଇଟିସ୍ ଯଦି ଛୋଟ ଛୁଆଙ୍କର ହେଉଛି, ତାଙ୍କୁ ବି ଦେଖେଇବେ, ତାଙ୍କୁ ଠିକ୍ ସମୟରେ ଟ୍ରିଟମେଣ୍ଟ କରାଇବେ। ଠିକ୍ ସମୟରେ ଟ୍ରିଟମେଣ୍ଟ ନ କଲେ କ'ଣ ହେବ? ଛୋଟ ଛୁଆଙ୍କର ନାକ ଯଦି ବ୍ଲକ୍ ରହିବ, ତାଙ୍କର କାନ ବି ଧୀରେ ଧୀରେ ପାଚିବ, କାହିଁକିନା ଆମର ନାକ, କାନ, ଗଳା ସବୁ ଆମର ଭିତରେ ଭିତରେ ସବୁ କନେକ୍ଟେଡ଼ ଥାଏ। ତେଣୁ ନାକରେ ଯଦି ପ୍ରୋବ୍ଲେମ୍ ଛୋଟ ଛୁଆଙ୍କର ରହିବ, ତାଙ୍କର ଆଡେନଏଡ଼ ଗୋଟେ ଥାଏ, ନାକ ପଛପଟରେ ଗୋଟେ ଗ୍ଲାଣ୍ଡ ଥାଏ, ସେଟା ବି ବଢ଼ିଯାଏ। ତାଙ୍କର ଟନସିଲ୍ ବି ସେଇ କାରଣରୁ ଟନସିଲ୍ ବି ଫୁଲେ। ତାଙ୍କର ଠିକ୍ ସମୟରେ ଯଦି ନାକର ଟ୍ରିଟମେଣ୍ଟ ନ କରିବେ, ତାଙ୍କ କାନରୁ ବି ପୂଜ ପାଣି ବାହାରିବ, ତାଙ୍କର କାନର ପରଦା ବି ଖରାପ ହେବ। ASOM ଗୋଟେ ରୋଗ ଥାଏ, ଯେଉଁଟା ଛୋଟ ଛୁଆଙ୍କର ହୁଏ ନାକ ବ୍ଲକ୍ ହେଲେ। ତେଣୁ ଛୋଟ ଛୁଆଙ୍କୁ ଆପଣ କେବେ ବି ଅବହେଳା କରିବେ ନାହିଁ, ତୁରନ୍ତ ଡାକ୍ତରଙ୍କୁ ଦେଖେଇବେ। ଛୋଟ ପିଲାଙ୍କର ନିଶ୍ୱାସ ନ ନେଇବାର ପ୍ରଥମ କାରଣ ହେଉଛି ଆଡେନଏଡ଼ ଗୋଟେ ଗ୍ଲାଣ୍ଡ ଥାଏ, ନାକ ପଛପଟରେ ଆମର ଗୋଟେ ଗ୍ଲାଣ୍ଡ ଥାଏ, ତାକୁ ଆମେ ଆଡେନଏଡ଼ କହୁ। ସେଟା ଗୋଟେ ଲିମ୍ଫଏଡ଼ ଟିସ୍ୟୁ। ଲିମ୍ଫଏଡ଼ ଟିସ୍ୟୁ ମାନେ ଆମ ରୋଗ ପ୍ରତିରୋଧକ ଶକ୍ତି ସେ ବଢ଼ାଏ। ସେଟା ନାକ ପଛପଟରେ ସେ ଗ୍ଲାଣ୍ଡଟି ଥାଏ, ସେଇଟା ମେନଲି ବଡ଼ ହେଇଯାଏ ଛୋଟ ପିଲାଙ୍କର। ତେଣୁ ସେମାନେ ନିଶ୍ୱାସଟା ଠିକ୍ରେ ନେଇପାରନ୍ତିନି। ଛୋଟ ନାକ, ସେଟା ନାକର ପଛପଟରେ ଯେହେତୁ ଥାଏ, ଆମେ ନିଶ୍ୱାସଟା ସେ ନାକ ପଟରେ ନେଇପାରନ୍ତିନି, ସେମାନେ ପାଟି ପଟରେ ସେ ନିଶ୍ୱାସଟା ନିଅନ୍ତି। ତେଣୁ ସେଇଟା ଗୋଟିଏ ବଡ଼ ସମସ୍ୟା। ସେଇଟା ଯଦି ବେଶୀ ଦିନ ଧରି ଛୋଟ ଛୁଆକୁ ରହିବ, ତାହେଲେ ଛୋଟ ଛୁଆର ମୁହଁର କସ୍ମେସିସଟା ଚେଞ୍ଜ ହେଇଯିବ, ତାର ଫିଗରଟା ଚେଞ୍ଜ ହେଇଯିବ। କେମିତି ହେଇଯିବ ନା ଦାନ୍ତ ଗୁଡ଼ିକ ଖୋଲା ଖୋଲା ହେଇଯିବ, ତା ପାଟିର ଯେଉଁ ଉପର ତାଳୁ କହନ୍ତି ସେଇଟା ଟିକେ ଉଚ୍ଚା ହେଇଯିବ, ତାର ମୁହଁଟା ଗୋଟେ, ସେଟାକୁ ଆଡେନଏଡ଼ ଫେସିସ୍ ଆମେ କହୁଛୁ। ତେଣୁ ସେଇ ଜିନିଷ ସବୁ ଅସୁବିଧା ହେବ। ତେଣୁ ସେଇଟାକୁ ପ୍ରପରଲି ଡକ୍ଟରଙ୍କୁ କନସଲ୍ଟ କରେଇଲେ ଆମେ ତାକୁ ସିଟି ସ୍କାନ୍ କିମ୍ବା ଏଣ୍ଡୋସ୍କୋପି କରିକି ଆଡେନଏଡ୍ ହାଇପରଟ୍ରୋଫି ବୋଲି ଆମେ ଦେଖିବୁ। ତାର ଯଦି ମେଡ଼ିସିନରେ ଭଲ ନ ହେଉଛି, ତାକୁ ଆମେ ଅପରେସନ୍ କରୁଛୁ। ସେଟା ଆଡେନଏଡେକ୍ଟୋମି ଗୋଟେ ଅପରେସନ୍ ଥାଏ, ସେଟା ଆମେ ଅପରେସନ୍ ବି ଠିକ୍ ସମୟରେ କରୁଛୁ। ଆଉ ଗୁଡ଼ିକ କାରଣ ହେଉଛି କି ଛୋଟ ପିଲାଙ୍କର ମେନଲି ନାକ ଯେଉଁ ବ୍ଲକ୍ ହୁଏ, ଟର୍ବିନେଟ୍ ହାଇପରଟ୍ରୋଫି ଥାଏ, ନାକରେ ପଲିପ୍ ବି ଡେଭଲପ୍ କରେ, ଯେଉଁଥିପାଇଁ ନାକ ବି ବ୍ଲକ୍ ହୁଏ। ତେଣୁ ସେଟାକୁ ପ୍ରପରଲି ଇଭାଲୁଏଟ୍ ଆମେ କରିବୁ। ଡକ୍ଟରଙ୍କୁ ଦେଖେଇଲେ ସେ ପ୍ରପରଲି ତାକୁ ଇଭାଲୁଏଟ୍ କରିବେ, କ'ଣ ପାଇଁ ତାଙ୍କର ନାଜାଲ ବ୍ଲକେଜ୍ ହେଉଛି, ସେଇ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ କରିବେ। ତାକୁ କେବେ ହେଲେ ଅବହେଳା କରିବେ ନାହିଁ। ଡକ୍ଟରଙ୍କର ପରାମର୍ଶଟା ନିହାତି ଜରୁରୀ। କ'ଣ ପାଇଁ ନା ଯେକୌଣସି ଲୋକ ମେଡ଼ିସିନ ଷ୍ଟୋରକୁ ଗଲେ ସେମାନେ ୟୁଜୁଆଲି ତାଙ୍କୁ, ଯେମିତିକି ଆପଣ କମନ୍ ଗୋଟେ ଅଟ୍ରିଭିନ୍ ନାଜାଲ ଡ୍ରପ୍ ସେମାନେ ଦେଇଦିଅନ୍ତି। ଅଟ୍ରିଭିନ୍ରେ ଗୋଟେ ଅଛି ଜାଇଲୋମେଟାଜୋଲିନ୍, ଯେଉଁଟା ବେଶୀ ଦିନ ଧରି ପକାଇବା କଥା ନୁହେଁ। ଜାଇଲୋମେଟାଜୋଲିନ୍ ଯଦି ବେଶୀ ଦିନ ଧରି ପକାଇବା, ସିଏ ଗୋଟେ ଅଲଗା ରୋଗ ଅଛି, ରାଇନାଇଟିସ୍ ମେଡ଼ିକାମେଣ୍ଟୋସା ବୋଲି ଗୋଟେ ରୋଗ ଅଛି, ସେଟା ହେଇଯାଏ ଲୋକଙ୍କୁ। ମାନେ ନାକର ଯେଉଁ ମାଂସ ଭିତରର ଥାଏ, ସେ ମାଂସ ଗୁଡ଼ିକ ଖାଇ ଖାଇଯିବ, ନାକର ଅଲଗା ଟାଇପ୍ର ରୋଗ ଗୋଟେ ବାହାରିବ। ତେଣୁ ନିଜ ଇଚ୍ଛାରେ ମେଡ଼ିସିନ ବେଶୀ ଦିନ ପକାଇବେ ନାହିଁ ନାକରେ। ସେଇଟା ହୁଏତ ସାମୟିକ ଭଲ ହେଇଯିବ ଆପଣଙ୍କର, କିଛି 10 ଦିନ 12 ଦିନ ଆପଣଙ୍କର ଭଲ ରହିବ, କିନ୍ତୁ ବେଶୀ ଦିନ ଆପଣ ଯଦି ନାକରେ ଡ୍ରପ୍ ପକାଇବେ ଡକ୍ଟରଙ୍କୁ ପରାମର୍ଶ ନ କରି, ତାହେଲେ ନାକ ଖରାପ ହେଇଯିବ। ତେଣୁ ତାକୁ ଡକ୍ଟରଙ୍କୁ ଦେଖେଇଲେ ଆମେ ଏଣ୍ଡୋସ୍କୋପି ମାଧ୍ୟମରେ ନାକଟାକୁ ଦେଖିବୁ, ଭିତରଟା କ'ଣ ହେଇଛି, ନାକ ଭିତରରେ ମାଂସ ବଢ଼ୁଛି କି ନାକର ହାଡ଼ ବଙ୍କା ଅଛି କି ନାକରେ କୌଣସି ଟ୍ୟୁମର ଡେଭଲପ୍ କରୁଛି, କ'ଣ ପାଇଁ ତାଙ୍କର ନାକ ବ୍ଲକ୍ ହେଉଛି। ତାର ଟ୍ରିଟମେଣ୍ଟ ଆଜିକାଲି ବହୁତ ପ୍ରକାରର ଅପରେସନ୍ ଆମ ପାଖରେ ଆସିଗଲାଣି। ମାନେ ଆମେ ଏଣ୍ଡୋସ୍କୋପିକ୍ ସର୍ଜରୀ ସବୁ କରୁଛୁ, ବିନା କାଟିକି, ନାକର କୌଣସି ବାହାର ପଟରୁ ନ କାଟିକି ଆମେ ଏଣ୍ଡୋସ୍କୋପିକ୍ ସର୍ଜରୀ ସବୁ କରୁଛୁ ନାକର। ସେଗୁଡ଼ା କଲେ ଆପଣଙ୍କର ଭଲ ହେଇଯିବ। ସେଥିପାଇଁ କିଛି ୱରି ହେବାର ଦରକାର ନାହିଁ। ଠିକ୍ ସମୟରେ ଆପଣ ଡକ୍ଟରଙ୍କୁ ଦେଖେଇଲେ ସେ ତାର ପ୍ରପରଲି ସେଟାକୁ ଡାଇଗ୍ନୋସିସ୍ କରିବୁ, ଆମେ ତାକୁ ମ୍ୟାନେଜମେଣ୍ଟ ବି ଠିକ୍ରେ କରିବୁ। ଟନ୍‌ସିଲାଇଟିସ୍ ମାନେ ଥ୍ରୋଟ୍ର ପ୍ରୋବ୍ଲେମ୍ ନେଇକି ବହୁତ ଗୁଡ଼ିଏ ପେସେଣ୍ଟ ଆସୁଛନ୍ତି। ଥ୍ରୋଟ୍ ପ୍ରୋବ୍ଲେମ୍ ମାନେ ଟନ୍ସିଲ୍ ଇନଫେକ୍ସନ୍ ରହୁଛି, ଯେଉଁଟାକି କମନ୍। ସେଟା କ'ଣ ପାଇଁ? ତାର ମେନ୍ ଭାଇରାଲ କଜ୍ ହେଇପାରେ, ତାର ବ୍ୟାକ୍ଟେରିଆଲ କଜ୍ ହେଇପାରେ। ଯେମିତି ଗୋଟେ ଅର୍ଗାନିଜିମ୍ ଷ୍ଟ୍ରେପ୍ଟୋକୋକସ୍ ଅଛି, ବ୍ୟାକ୍ଟେରିଆଲ ଅର୍ଗାନିଜିମ୍, ସେଟା ବି ହେଇପାରେ। ତେଣୁ ସେଗୁଡ଼ିକ କ'ଣ ପାଇଁ ହୁଏ ନା ଆମର ହାତ ଯଦି ଠିକ୍ ସମୟରେ ଆମେ ସଫା ନ କରିବା, ହାତ ବାରମ୍ବାର ପାଟିରେ ପୂରେଇବା, ବାହାରୁ ଆସିଲେ ହାତ ନ ଧୋଇବା, ସାନିଟାଇଜ୍ ନ କରିବା, ତାହେଲେ ଟନ୍‌ସିଲାଇଟିସ୍ ହୁଏ। ଟନ୍‌ସିଲାଇଟିସ୍ ଯଦି ଠିକ୍ ସମୟରେ ଆପଣ ଟ୍ରିଟମେଣ୍ଟ ନ କରିବେ, ତାହେଲେ ଟନ୍‌ସିଲାଇଟିସ୍ ହେଇକି ସେଟା ଟନ୍ସିଲ୍ ବଡ଼ ହେଇଗଲେ ସେଥିରେ ପୂଜ ହେଇଯାଏ। ପୂଜ ହେଇଗଲେ ତାକୁ ପୁଣି ପରେ ଅପରେସନ୍ କରିବାକୁ ପଡ଼େ। ତେଣୁ ଯଦି ତଣ୍ଟି ବଥା ହେଲା, ଢୋକିବାରେ ଅସୁବିଧା ହେଲା, ଜ୍ୱର ଆସିଲା, ତାହେଲେ ଏଗୁଡ଼ା ଜାଣିବେ ଯେ ଆପଣ ଟନ୍ସିଲାଇଟିସ୍ର ଲକ୍ଷଣ ବୋଲି। ଟନ୍‌ସିଲାଇଟିସ୍ ଛୋଟ ପିଲାଙ୍କୁ ବି ହେଇପାରିବ, 5ରୁ 12 ବର୍ଷ ପିଲାଙ୍କୁ ହେଇପାରିବ, ବଡ଼ ଲୋକଙ୍କୁ ବି ହେଇପାରିବ। ବହୁତ ବଡ଼ ବଡ଼ ଟନ୍ସିଲ୍ ହେଲେ ଆମେ ନିଶ୍ୱାସ ନେବାରେ ବି ଅସୁବିଧା ହୁଏ। ରାତିରେ ବଡ଼ ବଡ଼ ଲୋକଙ୍କୁ ଘୁଙ୍ଗୁଡ଼ି ବି ହୁଏ ବହୁତ। ଆପଣ ଗୋଟେ ସାଧାରଣ ସମସ୍ୟା, ବହୁତ ଲୋକ କହନ୍ତି ରାତିରେ ବହୁତ ଜୋରେ ଘୁଙ୍ଗୁଡ଼ି ହେଉଛି। ଟନ୍ସିଲ୍ ବଡ଼ ବଡ଼ ହେଇଗଲେ ନିଶ୍ୱାସ ନେବାରେ ବି ଅସୁବିଧା ହେବ। ଛୋଟ ପିଲାଙ୍କର ଟନ୍ସିଲ୍ ବଢ଼ିଲେ ତାକୁ ଜ୍ୱର ହେବ, ତାକୁ ତାର ତଣ୍ଟି ବଥା ହେବ, ଠିକ୍ ଯେତିକି ସେ ଖାଇବା କଥା ସେତିକି ବି ସେ ଖାଇବ ନାହିଁ। ଏଗୁଡ଼ା ସବୁ ଛୋଟ ଛୁଆଙ୍କର ଟନ୍ସିଲ୍ ଯଦି ହେବ, ତାକୁ ଠିକ୍ ସମୟରେ ଆମେ ଡକ୍ଟରଙ୍କୁ ଦେଖେଇଲେ ଆମେ ତାଙ୍କୁ ଆଣ୍ଟିବାୟୋଟିକ୍ ଟାବଲେଟ୍ କିମ୍ବା ସିରପ୍, ଛୋଟ ଛୁଆଙ୍କୁ ଆମେ ସିରପ୍ ଦେଉ। ଆମର ଗୋଟେ ବିଟାଡିନ୍ ହେକ୍ସିଡିନ୍ ଗାର୍ଗେଲ୍ ଥାଏ, ତାକୁ ଗାର୍ଗଲିଂ କରାଉ, ଆମେ ତାକୁ ଠିକ୍ ପରାମର୍ଶ ଦେଉ। ତେଣୁ ଟନ୍‌ସିଲାଇଟିସ୍, ସୋର୍ ଥ୍ରୋଟ୍ ଯେଉଁଗୁଡ଼ାକୁ, ସେଗୁଡ଼ାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ରେଗୁଲାର ହାତ ଧୋଇବେ। ବେଶୀ ଥଣ୍ଡା ଜିନିଷ, ଫ୍ରିଜ୍ରୁ ଡାଇରେକ୍ଟ ଚିଲ୍ଡ ଜିନିଷ ନ ଖାଇକି ଟିକେ ଉଷୁମ ଉଷୁମ ଜିନିଷ ଖାଇବେ। ମେନଲି ଶୀତଦିନେ ଟିକେ ଉଷୁମ ପାଣି ପିଇବେ, ଉଷୁମ ଜିନିଷ ଖାଇବେ, ମାସ୍କ ପିନ୍ଧିବେ। ମେନଲି ଛିଙ୍କିଲା ବେଳେ ଜଣକୁ ଟନ୍‌ସିଲାଇଟିସ୍ ହେଇଛି, ସେଇ ପରିବାରର ଅନ୍ୟ ଜଣକୁ ବି ସୋର୍ ଥ୍ରୋଟ୍ କି ଭାଇରାଲ ଇନଫେକ୍ସନ୍ ହେଇପାରେ। ତେଣୁ ସିଏ ଯେତେବେଳେ ଛିଙ୍କିବ, ସେ ମାସ୍କ ୟୁଜ୍ କରିବ କିମ୍ବା କପଡ଼ା ରୁମାଲ ୟୁଜ୍ କରିବ, ସେ ଡାଇରେକ୍ଟ ଛିଙ୍କିବ ନାହିଁ ଯେକୌଣସି ଜିନିଷରେ। ଏଗୁଡ଼ିକ ସବୁ ଆମେ ପ୍ରତିରୋଧ କରିବା।